ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅକ୍ସଫୋର୍ଡ ଟିକା ଏବେ ବେଶ୍ ସଫଳ ହୋଇଥିବା ସୂଚନା ମିଳିଛି। ଏହା ମଣିଷ ଶରୀରରେ ଆଣ୍ଟିବଡି ସହ ଟି ସେଲ୍ ତିଆରି କରୁଛି। ଭାରତରେ ସେରମ୍ ଇଣ୍ଡିଆ ଏହି ଟିକା ପ୍ରସ୍ତୁତ କରୁଛି। କରୋନା ଯୋଗୁଁ ଚଳିତ ବର୍ଷ ସ୍କୁଲ ସିଲାବସ୍ କମିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ସିଲାବସ୍ ହ୍ରାସ ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଛି। କେତେ ପ୍ରତିଶତ ସିଲାବସ୍ କମିବ ଆଗୁଆ ଜଣାଇ ଦିଆଯିବ ଏବଂ କେବେ ସ୍କୁଲ ଖୋଲିବ। ଆୟୁଷ ନିର୍ଦ୍ଦେଶକ ବିପ୍ରସାଦ ଷଡ଼ଙ୍ଗୀ ତାଙ୍କର ଜଣେ ମହିଳା ସହଯୋଗୀ ଅସଦାଚରଣ କରୁଥିବା ଅଭିଯୋଗରେ ଆଜି ନିଲମ୍ବିତ ହେବା ସହ ଗିରଫ ହୋଇଛନ୍ତି। ବିଜେପି ନେତା ବୈଜୟନ୍ତ ପଣ୍ଡା ନିଜ ଟ୍ୱିଟ୍ରେ କହିଛନ୍ତି, କିଛି ବଲିଉଡର ବ୍ୟକ୍ତିଙ୍କର ରହିଛି ପାକିସ୍ତାନ ଲିଙ୍କ। ପାକିସ୍ତାନ ସହ ଲିଙ୍କ ରଖି ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ସେଭଳି ଲୋକଙ୍କୁ ପରିତ୍ୟାଗ କରିବା ଉଚିତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହେବା ପାଇଁ ଜୁଲାଇ 31 ସୁଦ୍ଧା ଚାଷୀମାନେ ଆବେଦନ କରିପାରିବେ। ଧାନ, ମକା, କପା, ଚିନାବାଦାମ, ମାଣ୍ଡିଆ, ହଳଦୀ, ଅଦା ଓ ହରଡ଼ ଆଦି 8ଟି ଶସ୍ୟ ବୀମା ପାଇଁ ବ୍ୟାଙ୍କ ଇନ୍ସୁରାନ୍ସ ଏଜେଣ୍ଟ କିମ୍ବା ବ୍ଲକ ଓ ପଞ୍ଚାୟତ ସ୍ତରରେ ଥିବା ଜନସେବା କେନ୍ଦ୍ରରେ ଚାଷୀମାନେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଅଗଷ୍ଟ 5ରେ ଅଯୋଧ୍ୟାରେ ରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ଅଯୋଧ୍ୟାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏଥିରେ ଯୋଗ ଦେବା ପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ଏବଂ ରାୟଗଡ଼ା ଜିଲ୍ଲା 7 ଦିନ ପାଇଁ ସଟ୍ଡାଉନ୍। ଆଜି 97 କରୋନା ଆକ୍ରାନ୍ତ ଚିହ୍ନଟ ପରେ କାଲିଠୁ 29 ଯାଏଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଗଲା। ବିଖ୍ୟାତ ଲୋକସଙ୍ଗୀତ ରଙ୍ଗବତୀ ନାଁରେ ନାମିତ ହେଲା ଗାଁ। ବିଲୁଙ୍ଗା ଗାଁକୁ ରଙ୍ଗବତୀ ବିଲୁଙ୍ଗ ଗାଁରେ ନାମିତ କରାଗଲା। ଏବଂ ରଥଯାତ୍ରା 2020 ସ୍ମରଣୀୟ ହୋଇ ରହିବ। ବିଶ୍ୱବିଖ୍ୟାତ ପୁରୀ ରଥଯାତ୍ରା ଆକର୍ଷଣ କୁହାଯାଉଥିବା ଶ୍ରୀଜୀଉଙ୍କ ତିନି ରଥକୁ ବର୍ଷ ରଥ ଭଙ୍ଗାଯିବ ନାହିଁ। କରୋନା ଯୋଗୁଁ ଗଜପତି ଏଡିଏମ୍ଙ୍କର ମୃତ୍ୟୁ ହୋଇଛି। କୋଭିଡ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ବ୍ରହ୍ମପୁର ବଡ଼ ମେଡିକାଲରେ ହୋଇଥିଲା ପରଲୋକ। ଟ୍ୱିଟ୍ କରି ସୂଚନା କଲେ ଜିଲ୍ଲା ପ୍ରଶାସନ। ଲକଡାଉନରେ ଲୋକଙ୍କ ସୁବିଧା ପାଇଁ ବ୍ରହ୍ମପୁର ମହାନଗର ନିଗମର ନୂତନ ପଦକ୍ଷେପ। ଲୋକଙ୍କୁ ଜରୁରୀକାଳୀନ ସେବା ପାଇଁ ରାତିରେ ଗଡ଼ିବ 22ଟି ଅଟୋ। ଟ୍ୱିଟ୍ ଯୋଗେ ସୂଚନା କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ। କରୋନା ଓ ଲକଡାଉନ ଯୋଗୁଁ ଜୁଲାଇରୁ ନଭେମ୍ବର 5 ମାସ ପାଇଁ ଗରିବ ଲୋକମାନଙ୍କ ପାଇଁ ଚାଉଳ ଓ ଡାଲି ଦିଆଯିବା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିଛନ୍ତି, ଯାହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସୁବିଧାରୁ ବାଦ୍ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀ ଉପକାର ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ପରିଚାଳନାକୁ ଆହୁରି ଦୃଢ଼ କରିବାକୁ ଖୋର୍ଦ୍ଧା ଓ କଟକ ଜିଲ୍ଲା ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିସହ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ କୋଭିଡ ହସ୍ପିଟାଲ ଏବଂ 1385 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ୍ ସ୍ଥାପନ କରିବାକୁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। କେଉଁଝର ଜିଲ୍ଲାରେ ମଙ୍ଗଳବାର ଦିନ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ଜଣଙ୍କ ମଧ୍ୟରୁ 6 ଜଣ ସ୍ଥାନୀୟ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନା ଯୋଦ୍ଧା ଥିବା ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କରୋନା ଯୋଦ୍ଧା ଜଣକ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି।
8ଟା ପଜିଟିଭ୍ କେସ୍ ବାହାରିଛି। 8ଟା ଭିତରେ 7 ଜଣ ଅଛନ୍ତି ଆମର ଲୋକାଲ କଣ୍ଟାକ୍ଟ, ଯେଉଁମାନେ ତାଙ୍କ ଘରେ ଆଗରୁ ପଜିଟିଭ୍ କେସ୍ ବାହାରିଥିଲା, ତ ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ଜଣାପଡ଼ିଲେ ତାଙ୍କ ପଜିଟିଭ୍ ବାହାରିଛି। 7ଟା ସେ କେସ୍ ଅଛି। ଆଉ ଗୋଟେ କେସ୍ ଅଛନ୍ତି କରୋନା ୱାରିୟର, ଯେଉଁ ଭୁବନେଶ୍ୱରରେ କାମ କରୁଛନ୍ତି, ମାନେ ଆମ ଜିଲ୍ଲା ଲୋକ ପରନ୍ତୁ ଯେଉଁ ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱର କାମ। ତ 8ଟା କେସ୍ ଆମ ଜିଲ୍ଲାରେ ଆଜି ବାହାରିଛି। ଆମେ ଦେଖିବା ଆଜି ଆମ ଆକ୍ଟିଭ୍ କେସ୍ ଅଛି 84। ତ ଏଇଟା ଅଛି ବଡ଼ବିଲରେ ଗତକାଲି ଆମର 5ଟା କେସ୍ ବାହାରିଥିଲା। ତ ବର୍ତ୍ତମାନ ବଡ଼ବିଲରେ ଯେଉଁ ସୁପର ସ୍ପ୍ରେଡର ପାଇଁ ଯେଉଁ ପାଖାପାଖି 94, 95 cases, 94 cases ହେଇଯାଇଛି। ବଡ଼ବିଲ ବର୍ତ୍ତମାନ ସଟଡାଉନରେ ଅଛି। ଆମେ ଡେଲି କଣ୍ଟାକ୍ଟ ଟ୍ରେସିଂ କରିକି ଫଲୋଅପ୍ ରଖୁଛୁ। ଆମେ ଆଶା ରଖୁଛୁ ଯଦି କିଛି और କେସେସ୍ ନ ବାହାରିଲା, ଫିର ଆମେ ସଟଡାଉନ୍ ଟିକେ ରିଲାକ୍ସ ଆରମ୍ଭ କରିବୁ। ତା ସାଙ୍ଗରେ ଗତକାଲି ଝୁମ୍ପ୍ରା ଗ୍ରାମ ପଞ୍ଚାୟତ और ମଣ୍ଡୁଆରେ ଯେଉଁ ଆମ କଣ୍ଟେନମେଣ୍ଟ ଜୋନ୍ ଥିଲା, ତାକୁ ୱିଡ୍ର କରାଯାଇଛି, ଯେହେତୁ ସେ କେସ୍ରେ 12 ଡେଜ୍ ଉପରୁ ଆମେ ଗୋଟେ ବି କେସ୍ ପାଉନାହୁଁ और ଆମ କଣ୍ଟେନମେଣ୍ଟରେ ଯେତିକି ସର୍ଭେଲେନ୍ସ ହେବା କଥା ପୁରା ଠିକ୍ରେ ସରିକି ଆମର ଥ୍ୟାଙ୍କଫୁଲି କିଛି ବି କେସ୍ ଆଗକୁ ବାହାରି ନାହିଁ।
ସାର୍, ବର୍ତ୍ତମାନ ଦେଖାଯାଉଛି ମାଧପୁରରେ ଯେଉଁ ବାହାରିଲେ, ତାଙ୍କ ଦ୍ୱାରା ବହୁତ ଜଣ କଣ୍ଟାକ୍ଟରେ ଆସିଛନ୍ତି, ଯେଉଁଟାକି।
ମାନେ ସୁପର ସ୍ପ୍ରେଡର ହେବାର ସମ୍ଭାବନା ଅଛି, ସେମିତି ସାର୍ କିଛି ଡିଟେକ୍ଟ କରାହେଉଛି?
ନାଇଁ, ସେମିତି ଟ୍ରେଣ୍ଡ ଆସୁନାହିଁ, କାରଣ ଆମେ ବର୍ତ୍ତମାନ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ବି ଆମ ପାଖରେ ଅଛି, ତ ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରିଦେଉଛୁ। ତ ମାଧପୁର ଯେଉଁ କେସ୍ କଥା କୁହନ୍ତି, ସେଇ କେସ୍ରେ ଯେଉଁ ଇମିଡ଼ିଏଟ୍ ଫ୍ୟାମିଲିକୁ ଆମେ ଟେଷ୍ଟ କଲୁ, ପ୍ରାୟ ସମସ୍ତଙ୍କ ନେଗେଟିଭ୍ ଆସିଛି। ତ ବର୍ତ୍ତମାନ ସେମିତି ଏଇଟା ନାହିଁ, ପରନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେତେ ସମ୍ଭବ ଘରେ ଭିତରେ ରୁହନ୍ତୁ, ଅତ୍ୟାବଶ୍ୟକ କାମ ପାଇଁ ବାହାର ଯାଆନ୍ତୁ। ପ୍ଲସ୍ ମୁଁ ଦେଖୁଛି ଏବେ ବି ଲୋକମାନଙ୍କ ଘରେ କିଛି ନା କିଛି ଫଙ୍କସନ୍ ହେଇଥାଉଛି, ଗ୍ୟାଦରିଂ କିଛି ହେଇଥାଉଛି, ସେ ଆଭଏଡ଼ କରନ୍ତୁ, କାରଣ ଆପଣ ଯେତିକି ଗ୍ୟାଦରିଂ କରିବେ ସେ ରିସ୍କ ବଢ଼ୁଛି କରୋନା ସ୍ପ୍ରେଡ୍ ପାଇଁ।
ସାର୍, ବର୍ତ୍ତମାନ ଦେଖାଯାଉଛି ବିନା ମାସ୍କରେ ବହୁତ ଲୋକ ବୁଲୁଛନ୍ତି କି ବହୁତ ଭିଡ଼ଭାଡ଼ ହେଉଛି, ତାପରେ ସାର୍ ପ୍ରଶାସନର ପଦକ୍ଷେପ କେମିତି ରହିବ ସାର୍?
ଆମର ମାସ୍କ ପିନ୍ଧିବା ରେଟ୍ ତ ନିଶ୍ଚୟ ବଢ଼ିଛି ଆଗୁ ଅପେକ୍ଷା, ଲୋକମାନେ ଏବେ ପ୍ରାୟ ଜାଗରୁକ ହେଇଛନ୍ତି, ତଥାପି କିଛି।
କେନ୍ଦୁଝର ଜିଲ୍ଲା ସଦର ଥାନା ବଂଶପାଳ ବ୍ଲକ ରାଇଗଡ଼ା ନାଳରେ 17 ବର୍ଷୀୟ ମନୋଜ ପ୍ରଧାନଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମନୋଜ ଗତକାଲି ଦିନ 12ଟାରେ ନିଜ ଗ୍ରାମ ନିକଟ ନାଳକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ସମୟରେ ତାଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଅବସ୍ଥାରେ ଦେଖିଥିଲେ ନିକଟସ୍ଥ ଗ୍ରାମବାସୀ। ଏହାପରେ ଖବର ପାଇ ସଦର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିଲେ ଏବଂ ତାଙ୍କ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ରାଜ୍ୟସଭାକୁ ନିର୍ବାଚନ ହୋଇଥିବା ବିଜେଡିର 4 ସଦସ୍ୟ ଆଜି ସାଂସଦ ଭାବେ ଶପଥ ନେବେ। ସଂସଦର ହାଉସ୍ ଅଫ୍ ଚେମ୍ବରରେ ସେମାନେ ପଦ ଓ ଗୋପନୀୟତାର ଶପଥ ପାଠ କରିବେ। ଗତ ମାର୍ଚ୍ଚ ମାସରେ 4 ସଦସ୍ୟ ସୁଭାଷ ସିଂ, ମୁନ୍ନା ଖାଁ, ମମତା ମହାନ୍ତ ଓ ସୁଜିତ କୁମାର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଶା ୱାନ୍ ପୋର୍ଟାଲ ସହ ସମସ୍ତ ସରକାରୀ ବିଭାଗ ଯୋଡ଼ି ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଓଡ଼ିଶା ୱାନ୍ ପୋର୍ଟାଲ ଖୋଲି ନାଗରିକମାନେ ସମସ୍ତ ବିଭାଗ ସହ ଯୋଡ଼ି ହୋଇପାରିବେ। ଏବଂ ପାରାଦୀପରେ ଆଇଓସିଏଲ୍ ଓ ଏହାର ଠିକା ସଂସ୍ଥା ଦ୍ୱାରା କରୋନା ବ୍ୟାପୁଛି ବୋଲି ବିଜେଡି ଓ ବିଜେପିର ରାଜନେତା ଦଳ ଦାବି କରିଛନ୍ତି। ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଓ ସାଂସଦ ପ୍ରତିନିଧି ମହେନ୍ଦ୍ର ପରିଡ଼ା ପ୍ରମୁଖ ବିଜେଡି କର୍ମୀ ଏହି ବିକ୍ଷୋଭରେ ଯୋଗଦେବା ସହିତ ଏଲ୍ଏନ୍ଟି କମ୍ପାନୀ ଅଧିକାରୀ ରାମାନନ୍ଦ ନରସିଂହଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଆଜି ଆମର ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ମଣ୍ଡଳ ତରଫରୁ ଏକ ପ୍ରତିନିଧି ଦଳ ଆସି ଏଡିଏମ୍ ମହୋଦୟଙ୍କୁ ଏକ ଦାବିପତ୍ର ଦେଇଛୁ। ବିଶ୍ୱ ମହାମାରୀ କରୋନା ଚାରିଆଡ଼େ ବ୍ୟାପିତ ହେବା ବେଳେ ଆମ ପାରାଦୀପ ଅନ୍ତତଃ ଗ୍ରୀନ୍ ଜୋନ୍ରେ ଥିଲା, ଏଠି ଗୋଟିଏ ବି ସଂକ୍ରମଣ ନଥିଲା, ଏଠି ଆମେ ସମସ୍ତେ ସୁସ୍ଥ ଥିଲୁ। ଅଚାନକ 4-5 ଦିନ ହେଲା ଏଠି ପାରାଦୀପ ହଟସ୍ପଟ୍ ହେବାକୁ ଯାଉଛି। ଏଠି ପ୍ରତିଦିନ 15ରୁ 20 ଜଣ ରୋଗୀ ଚିହ୍ନଟ ହେଉଛନ୍ତି ପାରାଦୀପ ଶିଳ୍ପାଞ୍ଚଳ, ଯେଉଁଟାକି ଆଜି ପାରାଦୀପବାସୀଙ୍କ ପାଇଁ ଚିନ୍ତାର କାରଣ ହେଇଛି। ଆଉ ଆ ଦେହରେ ମୁଖ୍ୟ ଭୂମିକା ନେଇଛି ଏଠି ଆଇଓସିଏଲ୍ରେ କାମ କରୁଥିବା ଏଲ୍ଆଣ୍ଡଟି କମ୍ପାନୀ। ଏଲ୍ଆଣ୍ଡଟି କମ୍ପାନୀର କର୍ତ୍ତୃପକ୍ଷ ରାମାନନ୍ଦ ନରସିଂହ, ଯିଏକି ଆଇନକୁ ବେଖାତିର କରି ବିନା ଯାଞ୍ଚରେ, ବିନା ମେଡ଼ିକାଲ ଟେଷ୍ଟରେ ବାହାରୁ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରୁ ଶ୍ରମିକମାନଙ୍କୁ ଆଣି ଏଠି କାମରେ ନିୟୋଜିତ କରିଛନ୍ତି, ଯାହାଫଳରେ ବର୍ତ୍ତମାନ କରୋନା ସଂକ୍ରମିତ ହେବାକୁ ଗଲାଣି। ଏବଂ ଯେହେତୁ ଆମର ଲୋକାଲ ଲୋକ ଏଠି ଆଇଓସିଏଲ୍ ହେଉ ପାରାଦୀପ ପୋର୍ଟରେ କାମ କରୁଛନ୍ତି, ତାଙ୍କଠୁ ସଂକ୍ରମଣ ଆମ ଲୋକାଲ ଲୋକମାନଙ୍କୁ ମଧ୍ୟ ଡେଇଁ ଆରମ୍ଭ କଲାଣି, ଯେଉଁଟାକି ଗୋଟେ ଚିନ୍ତାର ବିଷୟ ହେଇଛି।
ସମଗ୍ର ପୃଥିବୀବାସୀ ଆଜି କରୋନା ମହାମାରୀ ଦ୍ୱାରା ଆକ୍ରାନ୍ତ, ଭୟଭୀତ। ଆମ ଭାରତ ମଧ୍ୟ ବାଦ ପଡ଼ିନାହିଁ, ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। କିନ୍ତୁ ସୌଭାଗ୍ୟବଶତଃ ପାରାଦୀପବାସୀ ସେଥିରୁ କରୋନାରୁ ମୁକ୍ତ ଥିଲେ। ଆପଣମାନେ ଜାଣିଛନ୍ତି, ଗତ ସପ୍ତାହ ତଳେ ଜିଲ୍ଲାପାଳ କରୋନା ମୁକ୍ତ ପାରାଦୀପ ଘୋଷଣା କରିଥିଲେ। କିନ୍ତୁ ଏଇ କିଛି ଦିନ ତଳେ, 5 ଦିନ ତଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ବେପରୁଆ ମନୋଭାବ ଏବଂ ଅସାବଧାନତା କାରଣରୁ ସମସ୍ତ ନିୟମକାନୁନ ଜଳାଞ୍ଜଳି କୋଭିଡ଼ ଆଇନକୁ ଭାଙ୍ଗି ଏହି ଅସମୟରେ ଯେତେବେଳେ ସାରା ଦେଶରେ କରୋନା ପାଇଁ ସମସ୍ତେ ଭୟଭୀତ, ସେତେବେଳେ ସେ ଠିକାଦାର ଏଲ୍ଏନ୍ଟିକି ନିଯୁକ୍ତ କରିଛନ୍ତି ତାଙ୍କର ନିର୍ମାଣ କାର୍ଯ୍ୟ କରିବା ପାଇଁ ଆଇଓସିଏଲ୍ରେ।
ଜଗତସିଂହପୁର ଜିଲ୍ଲାରେ ପାଖାପାଖି 40,000 ଆମେ ଦେଇଥିଲୁ, ଜିଲ୍ଲା ଜଗତସିଂହପୁର ଜିଲ୍ଲା କଲେକ୍ଟରକୁ ଦାବି ଦେଇଥିଲୁ। 40,000 ଲୋକ ଅଲରେଡ଼ି ଏଇ ବୃତ୍ତିରେ ପ୍ରତିପୋଷଣ ହେଉଛନ୍ତି।
କ'ଣ ସାହାଯ୍ୟ ଚାହୁଁଛନ୍ତି ସରକାରଠୁ?
ସରକାରଠୁ ସାହାଯ୍ୟ ହେଉଛି, ଆମେ ଯେଉଁ କୌର କାର୍ଯ୍ୟ ଗାଁରେ କରୁଛନ୍ତି ବା ଯେଉଁମାନେ ସେଲୁନ୍ କରିଛନ୍ତି, ସେମାନଙ୍କୁ କିପରି ଭାବରେ ବିଭିନ୍ନ ପ୍ରକାର ଗ୍ଲୋଭ୍ସ ହେଉ, ପୋଷାକ ହେଉ ଏବଂ ସାନିଟାଇଜର୍ ହେଉ ଏବଂ ତା ସହିତ ଇନ୍ସୁରାନ୍ସ, ଯେଉଁମାନେ ଯଦି କରୋନାରେ ଏଇ କାର୍ଯ୍ୟ କରି ସମାଜରେ ଯଦି ସେମାନଙ୍କର କିଛି ମୃତ୍ୟୁ ହୁଏ, ତାହେଲେ ସେମାନଙ୍କୁ ମଧ୍ୟ ଇନ୍ସୁରାନ୍ସ ଦିଆଯାଉ ତାଙ୍କ ପରିବାର ପ୍ରତିପୋଷଣ ପାଇଁ। ତେଣୁ ବହୁତ ଦାବି ଅଛି, ଯେଉଁ ଦାବିକି ସରକାର ଜାଣିବା ଦରକାର ଏବଂ ବୁଝିକିରି ଏ ବାରିକ ଜାତିକି ଦେଲେ ଏ ନିଶ୍ଚିନ୍ତ ଭାବରେ ବାରିକ ଜାତି ଆଗକୁ ଜୀବନ ଏବଂ ଜୀବନ ଆଗେଇ ଚାଲିବ।